ଭୁବନେଶ୍ୱରରେ ମଧ୍ୟ ନେତାଜୀ ଜୟନ୍ତୀ ପାଳିତ ହୋଇଛି। ରସୁଲଗଡ଼ରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ତାଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ନେତୃବୃନ୍ଦ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ନେତାଜୀଙ୍କ ବୀରତ୍ୱ ଏବଂ ବିଜୟ ଗାଥାକୁ ଦେଶବାସୀ ସବୁଦିନ ପାଇଁ ମନେ ରଖିବେ ବୋଲି କହିଛନ୍ତି ବିଜେପି ସଭାପତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନେତାମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଗତ ଶତାବ୍ଦୀର ମୁକ୍ତି ସଂଗ୍ରାମର ଶ୍ରେଷ୍ଠ ବୀର ଜଣେ ସୁଭାଷ ବୋଷ, ଯିଏକି କଟକରେ ଜନ୍ମଗ୍ରହଣ କରିଥିଲେ, ଏଇ ଓଡ଼ିଶାର ମାଟି ପାଣି ପବନରେ ବଢ଼ିଥିଲେ। ଆଉ ଜଣେ ମୁକ୍ତି ସଂଗ୍ରାମୀ ଯିଏ ବ୍ରିଟିଶ ସରକାରର, ବ୍ରିଟିଶ ଶାସନର ପ୍ରତିବାଦ କରିଥିଲେ, ସମ୍ବଲପୁର ମାଟିରେ ଜନ୍ମ ହୋଇଥିଲେ ବୀର ସୁରେନ୍ଦ୍ର ସାଏ। ଏହି ମୁକ୍ତି ସଂଗ୍ରାମର ଅନ୍ୟାୟ ଅତ୍ୟାଚାର ପ୍ରତିବାଦରେ ଯେଉଁ ସ୍ୱର ଉତ୍ତୋଳନ କରି ଦୁଇ ମୁକ୍ତି ସଂଗ୍ରାମୀଙ୍କୁ ଆଜି ଆମେ ନତମସ୍ତକରେ ପ୍ରଣିପାତ କରୁଛୁ ଏବଂ ଇଏ ପିଢ଼ି ପରେ ପିଢ଼ି ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ, ବିଶେଷ କରି ଓଡ଼ିଶା ମାଟିର ଏ ଦୁଇ ମୁକ୍ତି ସଂଗ୍ରାମୀ ଓଡ଼ିଆ ଲୋକଙ୍କୁ ଇଏ ଆମକୁ ପ୍ରେରଣା ଯୋଗାଇ ଆସୁଥିବ।